ଏବେ ମୁଁ ଆସି ପହଞ୍ଚିଛି ଉଟିର ସବୁଠୁ ଆକର୍ଷଣୀୟ ଆଉ ମୋର ଲାଷ୍ଟ ଡେଷ୍ଟିନେସନ୍ ଉଟି ଲେକ୍ରେ। ଆଉ ଏ ଜାଗାକୁ ବୋଟ୍ ହାଉସ୍ ବି କୁହନ୍ତି। ଓ ସେପଟେ ଦେଖ, ବୋଟିଂ ବି କରୁଛନ୍ତି। ଆଉ ଏଇଠି ଗୋଟେ ଝୁଲଣା ଅଛି, ସେଠି ବସିକି ଝୁଲୁଛନ୍ତି। ଏଇପଟେ ଛୋଟ ପିଲାଙ୍କର ଗୋଟେ ଟ୍ରେନ୍ ଅଛି। ଆଉ ତେବେ ଚାଲନ୍ତୁ, ଏବେ ଏଇ ଉଟି ଲେକ୍କୁ ଦେଖିବା। ଏଇଟା ହେଲା ବୋଟ୍ ହାଉସ୍ର ଏଣ୍ଟ୍ରାନ୍ସ। ଆଉ ଏପଟେ ଗାଡ଼ି ସବୁ ପାର୍କିଂ କରିଛନ୍ତି। ଏପଟେ କ'ଣ ଅଛି ସେ ଘରଟା, ସେଟା ମୁଁ ଜାଣିନି। ସେଠି ଯାହା ଗୋଟେ ଝୁଲଣାଟା ଅଛି। ଆଉ ଏଇଠି ଦେଖନ୍ତୁ, ଲେଖା ହେଇ ବୋଟ୍ ହାଉସ୍। ଏଇଠି ଘରଟା ଏପର୍ଯ୍ୟନ୍ତ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଏଇ ଲୋକ ଝୁଲୁଛନ୍ତି, ବହୁତ ବଢ଼ିଆ। ଉଟିର ସବୁଠୁ ଭଲ କଥା ହେଲା, ଆପଣ ଯେଉଁ ଜାଗାକୁ ଯିବେ, ଯେଉଁ ଟୁରିଷ୍ଟ ଡେଷ୍ଟିନେସନ୍ ବି ଯିବେ, ସେଠି ଆପଣଙ୍କ ପାଇଁ ପାର୍କିଂର ବ୍ୟବସ୍ଥା ଅଛି। ଯେତେ ଗାଡ଼ି ଆସିଲେ ବି ଏଠି ଜାଗା ହେଇଯିବ। ଏଇଠି ଧାଡ଼ି ବାନ୍ଧି ଟିକେଟ୍ କାଟୁଛନ୍ତି। ଦେଖିବା ଟିକଟ କେତେ ଟଙ୍କା ପଡ଼ୁଛି। ଏଠି ବୋଟିଂର ରେଟ୍ ସବୁ ଲେଖା ଅଛି। ବୋଟ୍ ପାଖକୁ ପହଞ୍ଚିବା ପୂର୍ବରୁ ହିଁ ବହୁତ ଗୁଡ଼ିଏ ଜିନିଷ ବନେଇ ଦେଇଛନ୍ତି ଆପଣଙ୍କ ମନକୁ ଲୋଭେଇବା ପାଇଁ। ଏଇପଟେ ଦେଖନ୍ତୁ, କ'ଣ ସବୁ ଝୁଲଣା କରିଦେଇଛନ୍ତି। ଓ ସେଇଠି ମୁଁ ଟିକେ ପାଖରୁ ଯାଇକି ଆସେ। ଟିକଟ କାଉଣ୍ଟରରେ ଭିଡ଼ ଅଛି, ଲୋକ ବସିନାହାନ୍ତି, କାଉଣ୍ଟରଟା ଭିଡ଼ ଅଛି। ଏବେ ଏ ଜାଗାଟା ସତରେ ବହୁତ ସୁନ୍ଦର ଲାଗୁଛି। ସବୁ ବୋଟ୍ ଠିକ୍ ଅଛି। ଇଏ କ'ଣ କାତମରା ଡଙ୍ଗା ବି ତ ଅଛି। ହଁ, ଏଇଠି ତ ବହୁତ ଲୋକ ବୋଟିଂ କରୁଛନ୍ତି। ସ୍ପିଡ ବୋଟ୍ ବି ଅଛି। ତ ସ୍ପିଡ ବୋଟ୍ଟା ବେଶୀ ସ୍ପିଡରେ ଚଲାଉନାହାନ୍ତି, ଯେହେତୁ ଏଇପଟେ ବହୁତ ଲୋକ ବୋଟିଂ କରୁଛନ୍ତି। ଆଉ ମୁଁ ତ ଏକା ଅଛି, ତେଣୁ ମୋ ପାଇଁ ବୋଟିଂ ସମ୍ଭବ ହେଇପାରୁନି। ମୋରି ଭଳିଆ ସିଙ୍ଗିଲ ସିଙ୍ଗିଲ କେହି ନାହାନ୍ତି। ଯିଏ ବି ବୋଟିଂ କରିବ, ଲାଇଫ୍ ଜ୍ୟାକେଟ୍ ମିଳିବ କମ୍ପଲସରି। ତେଣୁ ପହଁରା ଜାଣିଥାନ୍ତୁ ବା ନ ଜାଣିଥାନ୍ତୁ, ଲାଇଫ୍ ଜ୍ୟାକେଟ୍ ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ୍ କମ୍ପଲସରି। ଏଇଟା ଭଲ କଥା, ସବୁ ଜାଗାରେ ମିଳିବା ଦରକାର। ଆଉ ପବନ ହେଉଛି ଥଣ୍ଡା ଥଣ୍ଡା, ଆଉ ପାଣି ତ ତାଠୁ ବେଶୀ ଥଣ୍ଡା ହେଇଥିବ। ଆଉ ସେପଟେ ଦେଖନ୍ତୁ, ଲାଇନ୍ କରିଛନ୍ତି। ଏଇଠି ଏଣ୍ଟ୍ରି କରିବେ, ଆପଣଙ୍କର ଟିକଟରେ ଏଠି ଷ୍ଟାମ୍ପ ମାରିକି ଭିତରକୁ ଛାଡ଼ିବେ। ଏତେ ସଂଖ୍ୟାରେ କେଉଁ ଲେକ୍ରେ ବୋଟିଂ କରିବାର ମୁଁ ଦେଖିନି, ଏଇ ଉଟି ଲେକ୍ରେ ହିଁ ଦେଖୁଛି। ବହୁତ ଦୂର ପର୍ଯ୍ୟନ୍ତ ପଳେଇ ଯାଇଛନ୍ତି ବୋଟିଂ କରିକି। ସକାଳୁ ସନ୍ଧ୍ୟା ଭିତରେ ଉଟିର ସବୁତକ ଲୋକାଲ ସାଇଟ୍ ସିନ୍ ମୁଁ ଆପଣଙ୍କୁ ବୁଲି ବୁଲି ଦେଖେଇଦେଲି। ଆଉ ଲାଷ୍ଟରେ ମୁଁ ଆସି ପହଞ୍ଚିଛି ଏଇ ଉଟି ଲେକ୍କୁ। ମୁଁ ଜାଣିଛି ଏଇ ଜାଗାରେ ମୋର ବେଶୀ ଲେଟ୍ ହେବ, କାହିଁକିନା ଜାଗାଟା ହିଁ ହେଇଛି ସେତେ ସୁନ୍ଦର। ତେଣୁ ଫାଷ୍ଟ ଯଦି ଏଇ ଜାଗା ଆସିବି, ଏଇଠି ମୋର ସମୟ ବହୁତ ପଳେଇଯିବ, ଅଲଗା ଜାଗା ବୁଲିବା ସମ୍ଭବ ହେଇପାରିନଥାନ୍ତା। ସେଇଥିପାଇଁ ମୁଁ ଏଇ ଜାଗାକୁ ଲାଷ୍ଟରେ ଚୁଜ୍ କଲି। ସନ୍ଧ୍ୟା ବି ହେଇଗଲାଣି, ଶୀତ ବି ଲାଗିଲାଣି, ଆଉ ପାଣି ପାଖରେ ତ ବେଶୀ ଶୀତ ହେଉଛି। ଜାଗା ବିଷୟରେ ଆପଣଙ୍କର ଯାହା ବି କିଛି ମତାମତ ଅଛି, ପ୍ରଶ୍ନ ଅଛି, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଜଣେଇବି। ଆଉ ଟ୍ରେନ୍ ହେଉଛି, ଦେଖନ୍ତୁ, ଟ୍ରେନ୍ରେ ଯଦି ଆପଣ ଉଟି ଆସିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ତ ଆମର ଓଡ଼ିଶାରୁ ଉଟି ପର୍ଯ୍ୟନ୍ତ ଟ୍ରେନ୍ ନାହିଁ। ଆପଣଙ୍କୁ ଓଡ଼ିଶାରୁ ଆସିବାକୁ ପଡ଼ିବ ଚେନ୍ନାଇ ସେଣ୍ଟ୍ରାଲ ପର୍ଯ୍ୟନ୍ତ। ଚେନ୍ନାଇ ସେଣ୍ଟ୍ରାଲରୁ ଆଉ ଗୋଟେ ଟ୍ରେନ୍ ଆସୁଛି, ଗୋଟେ ମାତ୍ର ଟ୍ରେନ୍ ମେଟ୍ଟୁପାଲୟମ ପର୍ଯ୍ୟନ୍ତ। ଆଉ ମେଟ୍ଟୁପାଲୟମ ଷ୍ଟେସନରୁ ଆସୁଛି ଗୋଟେ ଟୟ ଟ୍ରେନ୍ ଏଇ ଉଟି ପର୍ଯ୍ୟନ୍ତ। ତେଣୁ ତିନିଟା ଫେଜ୍ରେ ଆପଣଙ୍କୁ ଏଠି ପହଞ୍ଚିବାକୁ ପଡ଼ିବ। ଆଉ ଯଦି ଆପଣ ଚେନ୍ନାଇ ସେଣ୍ଟ୍ରାଲରୁ ମେଟ୍ଟୁପାଲୟମ ପର୍ଯ୍ୟନ୍ତ ଟ୍ରେନ୍ ପାଉନାହାନ୍ତି, ତାହେଲେ ଆପଣ କୋଇମ୍ବାଟୁର ପର୍ଯ୍ୟନ୍ତ ଆସନ୍ତୁ। କୋଇମ୍ବାଟୁରରୁ ଆପଣ ଡାଇରେକ୍ଟ ବସ୍ରେ ବି ଆସିପାରିବେ, କିମ୍ବା କୋଇମ୍ବାଟୁରରୁ ମେଟ୍ଟୁପାଲୟମ ଆସିଲେ ସେଇଠୁ ବି ଆପଣ ଟୟ ଟ୍ରେନ୍ରେ ଆସିବେ। କିନ୍ତୁ ଟୟ ଟ୍ରେନ୍ ଟିକେଟ୍ ଆଭେଲେବୁଲ୍ ହେଉନି। ତେଣୁ ସବୁଠୁ ଭଲ ହେଉଛି ଚେନ୍ନାଇ ସେଣ୍ଟ୍ରାଲରୁ ମେଟ୍ଟୁପାଲୟମ ଆସନ୍ତୁ, ସେଇଠୁ ଆପଣ ଟୟ ଟ୍ରେନ୍ରେ ଆସନ୍ତୁ, କିମ୍ବା ଚେନ୍ନାଇ ସେଣ୍ଟ୍ରାଲରୁ କୋଇମ୍ବାଟୁର ଆସନ୍ତୁ ଆଉ ସେଇଠୁ ଡାଇରେକ୍ଟ ବସ୍ରେ ଆସନ୍ତୁ ଉଟି। ସେଇଟା ହିଁ ସବୁଠୁ ଭଲ ହେବ। ଗୋଟେ ଦିନରେ କେବଳ ଉଟିର ଲୋକାଲ୍ ସାଇଟ୍ ସିନ୍ ହିଁ ଦେଖିହେବ। ଆଉ ସେକେଣ୍ଡ ଦିନ ଯଦି ଆପଣ ରହିବେ, ତାହେଲେ ଆପଣ ଟିକେ ଦୂରକୁ ଯାଇପାରିବେ। ଅନେକ ଗୁଡ଼ିଏ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି, ଯେଉଁଟା ମୁଁ ଆପଣଙ୍କୁ ସାଇଡ଼୍ରେ ଲେଖିଦେବି, ଆପଣ ପଢ଼ିକି ଜାଣିପାରିବେ ଯେ ସେସବୁ ହେଉଛି ଉଟିରୁ ଟିକେ ଦୂରକୁ। ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଆଉ ଗୋଟେ ଦିନ ଆସିବାକୁ ପଡ଼ିବ। ମୋର ତ ଇଚ୍ଛା ଥିଲା କେବଳ ଏଇ ଉଟି ଆଖପାଖ ବୁଲିବା ପାଇଁ, ତେଣୁ ବୁଲିକି ଦେଖେଇଦେଲି ଆଉ ସ୍ୱଳ୍ପ ଖର୍ଚ୍ଚରେ ବୁଲିକି ସରେଇଦେଲି। ଆଉ 2 ଦିନରେ ଟିକେ ବେଶୀ ଖର୍ଚ୍ଚ ହେବ, ଯେହେତୁ ଗୋଟେ ଦିନରେ ଆପଣ ଉଟି ବୁଲିବେ, ଆଉ ଗୋଟେ ଦିନରେ ଆପଣ ଉଟିର ବାହାରକୁ ବୁଲିବେ। ଆଉ ଗୋଟେ ବଡ଼ କଥା ହେଉଛି, ଯେକୌଣସି ସିଜନରେ ବି ଆସନ୍ତୁ ଆପଣ, କେବଳ ବର୍ଷା ଦିନ ଛାଡ଼ିକି ଆଉ ସବୁ ସିଜନରେ ଆସନ୍ତୁ। ଏଠି ବର୍ଷା ଦିନ ହେଉଛି ଓଲଟା, ଏଠି ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ପ୍ରବଳ ବର୍ଷା ହୁଏ। ଆମର ଆଡ଼େ ସିନା ଶୀତ, କିନ୍ତୁ ଏପଟେ ସେଇ ଦିନରେ ବର୍ଷା ହୁଏ। ତେଣୁ ଆପଣ ଜାନୁଆରୀରେ ଆସନ୍ତୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆସନ୍ତୁ, ଭଲ ହେବ, ପାଗ ଭଲ ରହିବ, ବର୍ଷା ଫର୍ଷା ହେବନି। ଉଟି ଲେକ୍ରେ ବହୁତ ଫଟୋ ଉଠେଇଲି, ବହୁତ ସମୟ ଭିଡ଼ିଓ ବି ବନେଇଲି।
ଆଉ ଏବେ ମୋତେ ଥଣ୍ଡା ଥଣ୍ଡା ଲାଗିଲାଣି, ଶୀତ ଶୀତ ବହୁତ ଲାଗିଲାଣି। ମୁଁ ସ୍ୱେଟର ଜ୍ୟାକେଟ୍ କିଛି ବି ଆଣିନି। ଆଉ ଟ୍ରେନ୍ରେ ପଳେଇ ଆସିଥିଲି, ଟ୍ରେନ୍ରେ ତ ମୋତେ ତକିଆ କମ୍ବଳ ସବୁ ଦେଇଥିଲେ। ଆଉ ଇଆଡ଼େ ଆସିଲା ବେଳକୁ ମୋତେ ପ୍ରବଳ ଶୀତ ହେଉଛି। ଆଉ ଗୋଟେ କମ୍ବଳ ଅଛି ବ୍ୟାଗ୍ରେ ଅଛି, ତେଣୁ ଜ୍ୟାକେଟ୍ ଯେହେତୁ ଆଣିନି, ଦେଖୁଛି ଜ୍ୟାକେଟ୍ ଯଦି ଦୋକାନରେ କିଣିଦେବି, ନହେଲେ ସେମିତି ପଳେଇବି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଏଇପଟେ ବଡ଼ ବୋଟ୍ରେ ବସିବା ପାଇଁ ଲୋକ ଭିଡ଼ କରିଛନ୍ତି, 15 ଜଣିଆ ଯେଉଁଗୁଡ଼ା ମୋଟର ବୋଟ୍ ସେଇଟାରେ ବସିବା ପାଇଁ। ଏଇଠି ତ ବଢ଼ିଆ ବଢ଼ିଆ ଫୁଲ ହେଇଛି। ସବୁ ବୋଟ୍ର ରେଟ୍ ଚାର୍ଟ ତ ଆପଣଙ୍କୁ ଦେଖେଇଦେଲେ, ତେଣୁ ଯେବେ ଆସିବେ ଆପଣ ସେ ଅନୁସାରେ ପଇସା ଧରିକି ଆସିବେ ବୋଟିଂ କରିବା ପାଇଁ। ଆଶା କରୁଛି ଏଇ ବର୍ଷ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କୁ ଦେଖେଇବି। ଆଉ ବହୁତ ଗୁଡ଼ିଏ କାମ ସକାଶେ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଉଟି ଲେକ୍ରେ ହିଁ ଆଜିର ଉଟିର ଭିଡ଼ିଓ ବି ଶେଷ କରୁଛି। ଖାଆନ୍ତୁ ପିଅନ୍ତୁ, ବିନ୍ଦାସ ରୁହନ୍ତୁ। Tata, bye bye, take care. ବାହାରକୁ ଯିବାର ବାଟ ଏପଟେ।